ସ୍ପେଶାଲି ଖରାଦିନମାନଙ୍କରେ ସମସ୍ତେ ଥଣ୍ଡା ଜାତୀୟ ଜିନିଷ ପିଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସ୍ପେଶାଲି ପୁରୀ ଶ୍ରୀମନ୍ଦିର ଜଗନ୍ନାଥଙ୍କର ଟଙ୍କ ତୋରାଣୀର ରେସିପି ଆଣିଛି। ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଏଇ ଟଙ୍କ ତୋରାଣୀର ରେସିପି। କାଲି ସାଙ୍ଗମାନେ ଆମର ପୁରି ମନ୍ଦିରର ଅଭଡ଼ା ଆସିଥିଲା, ତ ସେଥିରୁ କିଛି ଅନ୍ନକୁ ମୁଁ ଏମିତି ରାତିରୁ ପଖାଳି ଦେଇଥିଲି। ତ ମୋତେ ଟଙ୍କ ତୋରାଣି ପିଇବାକୁ ବହୁତ ଇଚ୍ଛା ଥିଲା ନା, ମୁଁ ସେଥିପାଇଁ ରଖିଥିଲି। ମୁଁ କହିଲି ମୋ ସାଙ୍ଗମାନଙ୍କୁ ବି ଦେଖେଇଦେବି। ତ ଏବେ ସେଥିରେ ସେଇ ଅନ୍ନକୁ ଭଲ କରି ଚକଟି ନେବା। ଆପଣ ନହେଲେ ଘରେ ନର୍ମାଲି ଏମିତି ଅରୁଆ ରୋଷେଇ କରିକି ବି ତାକୁ ଏମିତି ପଖାଳିକି ଚକଟି ପାରିବେ ଏମିତି ଟଙ୍କ ତୋରାଣି ପାଇଁ। ତାକୁ ଦରଦର କରି ଆମେ ଏମିତି ହାତରେ ଟିକେ ଚକଟି ଦେବା, ନହେଲେ ଆମେ ଯଦି ପଟାଟୋ ମାସ ଥିବ ସେଥିରେ ବି ଆପଣମାନେ ଏମିତି କରିପାରିବେ। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି, କାରଣ ଏଇଟା ମୁଁ ତ ପଖାଳି ଦେଇଥିଲି, ବେଶୀ ପାଣି ଦେଇନଥିଲି। ଆମକୁ ତୋରାଣି ବନେଇବାର ଅଛି, ସେଥିପାଇଁ ପାଣି ଆଡ଼୍ କରିଛି। ଏଥିରେ କିଛି ଫ୍ରେଶ୍ ଦହି ମୁଁ ଏଇଠି ଗୋଟେ ବାଉଲ୍ ଆଡ଼୍ କରିଛି। ଏଇଠି ଫାଷ୍ଟ ମୁଁ ଧନିଆ ପତ୍ର, ଅଦା, କଞ୍ଚା ଲଙ୍କାକୁ ଟିକେ ଛେଚି ଦେଇଛି, କିଛି କମଳା ପତ୍ର, କିଛି ଆମ୍ବ କଷିଆ ଅଦା, ଆଉ ଦୁଇଟି ଲେମ୍ବୁ, ଆଉ କିଛି ଧନିଆ ପତ୍ର, ଆଉ କିଛି କଞ୍ଚା ଲଙ୍କାକୁ ଏମିତି ଫାଳିକି ନେଇଛି। ଏବେ ଆମେ ସେଥିରେ ଏଇ ଦହି ଆଉ ସେଇ ପତ୍ର ସବୁ ଆମେ ମିଶେଇକି ସେଥିରେ ଆଡ଼୍ କରିବା। ସାଙ୍ଗମାନେ, ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଦେଖିପାରିବେ। ଆମେ ତ ପୁରି ମନ୍ଦିର ଯିବାକୁ ହେଲେ ଜଗନ୍ନାଥଙ୍କ ଡୋରି କେବେ ଲାଗିବ ନା ଆମେ ଯିବା? ସେଥିଲାଗି ଘରେ ଆମେ ନର୍ମାଲ୍ ଏମିତି ଅରୁଆ ଅନ୍ନ କରି ତାକୁ ହାଇଜେନିକ୍ ୱେରେ ଆମେ ଏମିତି ଟଙ୍କ ତୋରାଣି କରିକି ପିଇପାରିବା। ଦେଖନ୍ତୁ, ଏଇଠି ମୋର ଟଙ୍କ ତୋରାଣି ପ୍ରସ୍ତୁତ ହୋଇଗଲାଣି, ଯେଉଁଟାକି ପେଟ ଥଣ୍ଡାକୁ ଆତ୍ମା ଶାନ୍ତି ପରି ଲାଗେ। ଏବେ ତାକୁ ଟିକେ ଭଲ କରି ଗୋଳେଇ ନେବା। ଏଇଭଳି ଟିକେ ମାଟି ପାତ୍ରରେ ଏଇ ଟଙ୍କ ତୋରାଣିଟା ପିଇଲେ ପୁରା ପୁରି ମନ୍ଦିରର ଟଙ୍କ ତୋରାଣି ପରି ଲାଗେ, ପୁରା ବଢ଼ିଆ ମଜା ଆସିଥାଏ। ତ ଆପଣମାନେ ଘରେ ଏମିତି ପ୍ରସ୍ତୁତ କରି ପିଅନ୍ତୁ। ଭଲ ଲାଗିଥିଲେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।